ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 23 ତାରିଖ ବୁଧବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଆଗକୁ ନଜର ପକେଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟି ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ତା ସହିତ ଏହିପରି ଲାଟେଷ୍ଟ ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ତେବେ ପ୍ରଥମ ଅପଡେଟ୍ ରହିଛି, ଭୋଟ ପାଇଁ ଛୁଟି, କର୍ମଚାରୀଙ୍କ ପାଇଁ ଘୋଷଣା ହେଲା ଛୁଟି। ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ଚାଲିଥିବା ବେଳେ ଛୁଟି ଘୋଷଣା ହୋଇଛି। ଆସନ୍ତା ଡିସେମ୍ବର 5 ତାରିଖରେ ଛୁଟି ଘୋଷଣା କରାଯାଇଛି। ଭୋଟ ଦେବା ପାଇଁ କର୍ମଚାରୀଙ୍କ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ରାଜନୈତିକ ଦଳମାନେ ପଦ୍ମପୁର ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ପ୍ରସାର କରୁଥିବା ଦେଖାଦେଇଛି। ତେବେ ଲୋକଙ୍କୁ ଭୋଟ ମାଗିବା ପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତେବେ ଏପରି ପରିସ୍ଥିତିରେ ପଦ୍ମପୁର ଉପନିର୍ବାଚନ ପାଇଁ ଛୁଟି ଘୋଷଣା ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡରେ ମାଗଣାରେ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ବୀମା ସୁବିଧା। ଜାଣନ୍ତୁ କେଉଁ କାର୍ଡରେ ରହିଛି କେତେ ବେନିଫିଟ୍। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଡେବିଟ୍ କାର୍ଡ ବ୍ୟବହାର କରୁଛନ୍ତି। ତେବେ ଅନେକ ଲୋକ ଏଟିଏମ୍ କାର୍ଡରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଜାଣିନଥାନ୍ତି। ଆପଣମାନେ ଏଥିରୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଡେବିଟ୍ ବା ଏଟିଏମ୍ କାର୍ଡ ମିଳିବା ପରେ ସଙ୍ଗେ ସଙ୍ଗେ ଗ୍ରାହକଙ୍କୁ ଦୁର୍ଘଟଣା ଓ ମୃତ୍ୟୁଜନିତ ବୀମା ପ୍ରଦାନ କରାଯାଇଥାଏ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ୱେବସାଇଟ୍ ମୁତାବକ ଡେବିଟ୍ କାର୍ଡ ହୋଲ୍ଡରକୁ ଅସମୟରେ ମୃତ୍ୟୁ ପାଇଁ ବୀମା ସୁବିଧା ମିଳିଥାଏ। ଏହି ବୀମା କଭର ଅଲଗା ଅଲଗା କାର୍ଡ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଗ୍ରାହକ ଯଦି ଦୁର୍ଘଟଣା ତାରିଖରୁ 90 ଦିନ ପୂର୍ବରୁ ଥରୁଟିଏ ଯେକୌଣସି ଏଟିଏମ୍, ପିଓଏସ୍, ଇକମ୍ରେ ନିଜ କାର୍ଡର ବ୍ୟବହାର କରିଥିବେ, ତେବେ ତାଙ୍କୁ ଏହି ବୀମା କଭର ମିଳିପାରିବ। ତେବେ ପରବର୍ତ୍ତୀ ଖବର, ମିଳିବ ମାଗଣା ଚାଉଳ ଓ ମାଗଣା ଗହମ, ତାରିଖ ଘୋଷଣା କଲେ ସରକାର। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ମାଗଣା ରାସନର ସୁବିଧା ନେଉଛନ୍ତି, ତେବେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ 5 କିଲୋଗ୍ରାମ ମାଗଣା ଚାଉଳ ପାଇପାରିବେ। ନଭେମ୍ବର ମାସରେ ସରକାର ମାଗଣା ରାସନ ପାଇଁ ତାରିଖ ଘୋଷଣା କରିଛନ୍ତି। ତେଣୁ ଆପଣ ଡିଲରଙ୍କ ନିକଟକୁ ଯିବା ପୂର୍ବରୁ ରାସନ ପାଇବା ତାରିଖ ଜାଣି ରଖନ୍ତୁ। ଏହି ତାରିଖରେ ମାଗଣା ରାସନ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ସେପ୍ଟେମ୍ବର ମାସ ପାଇଁ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ତେବେ ୟୁପି ସରକାରଙ୍କ ତରଫରୁ ଏଥିପାଇଁ 20ରୁ 30 ନଭେମ୍ବର ପର୍ଯ୍ୟନ୍ତ ତାରିଖ ସ୍ଥିର କରାଯାଇଛି। ତେଣୁ ଆପଣ ଏହି ତାରିଖରେ ମାଗଣା ଚାଉଳ ନେଇପାରିବେ। ତେବେ ପରବର୍ତ୍ତୀ ଖବର, ପିଓଲ୍ସ ନିବେଶକଙ୍କୁ ମିଳିବ ବକେୟା ଟଙ୍କା। ଆସିଲା ନୂଆ ଅପଡେଟ୍, ଜାରି ହେଲା ସମୟସୀମା। ଯଦି ଆପଣଙ୍କର ଅର୍ଥ ପିଏସ୍ଏଲ୍ ଇଣ୍ଡିଆ ଲିମିଟେଡ୍ ବା ପିଓଲ୍ସରେ ଫସି ରହିଛି, ତେବେ ଏନେଇ ଆସିଛି ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର ପିଓଲ୍ସ ଖାତାଧାରୀଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରାଯିବ। ତେବେ Security and Exchange Board of India ପକ୍ଷରୁ ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସେବି ମୁତାବକ ନିବେଶକଙ୍କୁ ଅର୍ଥ ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର କିଛି ଗ୍ରାହକଙ୍କ କ୍ଲେମ୍ରେ ଏକାଧିକ ତ୍ରୁଟି ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ଏଭଳି ଦାବିଦାରଙ୍କୁ ପେମେଣ୍ଟ କରାଯାଇ ନାହିଁ। ଏପରି ମାମଲା ରହିଥିଲେ ନିବେଶକଙ୍କୁ ଅର୍ଥ ମିଳିବାରେ ବିଳମ୍ବ ହେବ। ତେବେ ପିଏସ୍ଏଲ୍ ଅର୍ଥ ଫେରସ୍ତ ନେଇ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଆର୍ ଏମ୍ ଲୋଧାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ତେବେ ଉକ୍ତ କମିଟି ମାଧ୍ୟମରେ ନିବେଶକଙ୍କୁ ଅର୍ଥ ଫେରସ୍ତ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ତେବେ ଆଜିଠୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମେଟିଭ୍ 1 ଓ ସମେଟିଭ୍ 2 ମାର୍କକୁ ଦେଖି ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ ବୋଲି ବୋର୍ଡ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ପରୀକ୍ଷା କେନ୍ଦ୍ରରେ ମୋବାଇଲ ଫୋନ୍ ବାରଣ କରାଯାଇଛି। ଅନ୍ୟପଟେ ସମସ୍ତ ନୋଡାଲ ସେଣ୍ଟରମାନଙ୍କୁ ପ୍ରଶ୍ନପତ୍ର ପଠାଯାଇଛି। ତେବେ କପି ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆରମ୍ଭ ହେଲା ଦେବ ଦୀପାବଳି, 3 ଦିନ ଧରି ଚାଲିବ ଏହି ନୀତି। କାଲିଠାରୁ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇସାରିଛି। ଏହି ନୀତି ମନ୍ଦିରରେ 3 ଦିନ ଧରି ଚାଲିଥାଏ। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କୁ ଦୀପଦାନ କରିବା ସହ ଶ୍ରାଦ୍ଧ ମଧ୍ୟ ପକାଇଥାନ୍ତି। ତେବେ ପ୍ରଥମ ଦିନ ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦିଆଯାଇଥାଏ। ସେହିପରି ଦ୍ୱିତୀୟ ଦିନରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେବ। ଏହା ସହ ତୃତୀୟ ଦିନରେ ଦେବକୀ, ବାସୁଦେବ, ନନ୍ଦ ଓ ଗୁଣ୍ଡିଚାରାଣୀଙ୍କୁ ଏହି ଦୀପଦାନ ସହ ଶ୍ରାଦ୍ଧ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବକମାନଙ୍କ ପାଇଁ ରେଲୱେରେ ବାହାରିଲା ନିଯୁକ୍ତି। 2500ରୁ ଅଧିକ ପଦବୀ ଖାଲି ପଡ଼ିଛି। ଆପଣ ମଧ୍ୟ କରିପାରିବେ ଆବେଦନ। ରେଲୱେରେ ଚାକିରି କରିବାକୁ ଇଚ୍ଛା ରଖିଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେ ନିଯୁକ୍ତି ସେଲ୍ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଛି, ଯାହା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ରେଲୱେରେ ବମ୍ପର ପଦବୀରେ ନିଯୁକ୍ତି କରାଯିବ।
ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ irms.comକୁ ଯିବାକୁ ପଡ଼ିବ। ତେବେ ଏହି ନିଯୁକ୍ତି ଅଭିଯାନ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ପରବର୍ତ୍ତୀ ଖବର, 25 କୋଟି ଟଙ୍କାର 6ଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମାଲକାନଗିରି ଜିଲ୍ଲା ପାଇଁ 6ଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହିସବୁ ପ୍ରକଳ୍ପଗୁଡ଼ିକ ଜିଲ୍ଲାର ସାମାଜିକ ଓ ଆର୍ଥିକ ବିକାଶକୁ ଆହୁରି ଆଗେଇ ନେବ। ତେବେ ପରବର୍ତ୍ତୀ ଖବର, ରାଜଧାନୀକୁ ଖୁବ୍ ଶୀଘ୍ର ଆସିବ ଆଉ 40 ଇ ବସ୍, କ୍ରୁଟ୍ ପକ୍ଷରୁ ଦିଆଗଲା ସୂଚନା। ରାଜଧାନୀକୁ ଖୁବ୍ ଶୀଘ୍ର ଆସିବ ଆହୁରି 40ଟି ଇ ବସ୍। କ୍ରୁଟ୍ ବା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ନୂଆ 40ଟି ଇଲେକ୍ଟ୍ରିକ୍ ବସ୍ ଆସିଲେ ରାଜଧାନୀରେ ବସ୍ ସଂଖ୍ୟା 50କୁ ବୃଦ୍ଧି ପାଇବ। ସେହିପରି ହକି ବିଶ୍ୱକପ୍ ପୂର୍ବରୁ ଷ୍ଟିଲ୍ ସିଟି ରାଉରକେଲାରେ ଗଡ଼ିବ ମୋ ବସ୍। ରାଉରକେଲାକୁ 25ଟି ମୋ ବସ୍ ଯୋଗାଇ ଦିଆଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ ଦିନରେ ସିଏନ୍ଜି ବସ୍ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କ୍ରୁଟ୍ ଏହି ପଦକ୍ଷେପ ନେଇଛି ବୋଲି କ୍ରୁଟ୍ ଏମ୍ଡି ବିଜୟ ଅମୃତା କୁଲଙ୍ଗା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବ ସିଧାସଳଖ ବିମାନ, ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ଏଣିକି ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ଉଡ଼ିବ ବିମାନ। ବିମାନ ଚଳାଚଳ ପାଇଁ ରାଜ୍ୟ ସରକାର ଟେଣ୍ଡର ଆହ୍ୱାନ କରିଛନ୍ତି। ତେବେ ସିଙ୍ଗାପୁର, ବ୍ୟାଙ୍କକ୍, ଦୁବାଇକୁ ବିମାନ ସେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସପ୍ତାହକୁ 3 ଦିନ ବିମାନ ଚଳାଚଳ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ଦିନେ ଛାଡ଼ି ଦିନେ ସହ ସପ୍ତାହାନ୍ତରେ ବିମାନ ଚଳାଚଳ ପାଇଁ ରହିଛି ସର୍ତ୍ତ। ତେବେ ଆଗ୍ରହୀ ବୀମା ସେବା କମ୍ପାନୀ ଏଥିପାଇଁ କରିପାରିବେ ଆବେଦନ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ବିମାନ ଚଳାଚଳକୁ ପ୍ରୋତ୍ସାହନ ଦେବା ପାଇଁ ବିମାନ ଇନ୍ଧନ ଉପରୁ ରାଜ୍ୟ ସରକାର ଟିକସ ଛାଡ଼ କରିଛନ୍ତି। ତେବେ ଇଚ୍ଛୁକ କମ୍ପାନୀ ଏଥିପାଇଁ 70 କିମ୍ବା ତାଠାରୁ ଅଧିକ ସିଟ୍ ବିଶିଷ୍ଟ ବିମାନ ବ୍ୟବହାର କରିପାରିବେ। ତେବେ ଟେଣ୍ଡର ଦାଖଲ ପାଇଁ ଆସନ୍ତା 28 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ପୁଣି ବଦଳିଲା Twitter policy, paid blue tick ସୁବିଧା ଉପରେ କମ୍ପାନୀ ଲଗାଇଲା ଅଙ୍କୁଶ। ଟ୍ୱିଟର ମାଲିକାନା ବଦଳିବା ପରେ ଅନେକ ନୀତିରେ ପରିବର୍ତ୍ତନ ହୋଇଛି। ଏବେ 8 ଡଲାରରେ ବ୍ଲୁ ଟିକ୍ ସ୍କିମ୍ ଉପରେ ରୋକ ଲଗାଇଛି କମ୍ପାନୀ। ଟ୍ୱିଟର ବ୍ଲୁ ଟିକ୍ ୟୁଜର୍ସଙ୍କ ପାଇଁ ପେଡ୍ ସୁବିଧା କରାଯିବା ପରେ ଅନେକ ଭେରିଫାଏଡ୍ ଆକାଉଣ୍ଟର ନାମ ପରିବର୍ତ୍ତନ ହୋଇଥିବା ଦେଖାଯାଇଥିଲା। ଏପରିକି ସିଇଓ ଏଲନ୍ ମସ୍କଙ୍କର ମଧ୍ୟ ଭେରିଫାଏଡ୍ ଆକାଉଣ୍ଟ ଖୋଲାଯାଇଥିଲା। ତେବେ ଫେକ୍ ୟୁଜର୍ସଙ୍କ ଚିହ୍ନଟ ନ ହେବା ପର୍ଯ୍ୟନ୍ତ କମ୍ପାନୀର ପେଡ୍ ବ୍ଲୁ ଟିକ୍ ସ୍କିମ୍ ଉପରେ ରୋକ ଲଗାଯାଇଛି ବୋଲି କାଲି ମସ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ନଭେମ୍ବର 29 ତାରିଖରୁ ଟ୍ୱିଟରର blue tick verification scheme relaunch ହେବାକୁ ଥିଲା, ମାତ୍ର ଏହା ପୂର୍ବରୁ କମ୍ପାନୀ ଏହା ଉପରେ ରୋକ ଲଗାଇଛି। ତେବେ ପରବର୍ତ୍ତୀ ଖବର, 2030 ସୁଦ୍ଧା ଚନ୍ଦ୍ରରେ ବସବାସ କରିବ ମଣିଷ। ଆମେରିକାର ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକ ଦାବି କରିଛନ୍ତି ଯେ ମଣିଷ 2030 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠରେ ରହିବାକୁ ଲାଗିବ ଏବଂ ସେଠାରେ କାମ ମଧ୍ୟ କରିବ। ଆର୍ଟେମିସ୍ 1 ମିଶନ ଆଧାରରେ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିବା ଓରିଅନ୍ ସ୍ପେସ୍ କ୍ରାଫ୍ଟ ପ୍ରୋଗ୍ରାମର ମୁଖ୍ୟ ହବାର୍ଡ ହୁ କହିଛନ୍ତି କି ଆମେ 8 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ମଣିଷକୁ ପଠାଇବୁ। ଲୋକ ସେଠାକୁ ଯିବେ ଏବଂ ସେଠାରେ ସାଇଣ୍ଟିଫିକ୍ ପ୍ରୟୋଗ କରିବେ। ତେବେ ପରବର୍ତ୍ତୀ ଖବର, ୟୁଜିସି ଲାଗୁ କରିବ 4 ବର୍ଷିଆ ସ୍ନାତକ କୋର୍ସ। ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବ। ଶିକ୍ଷା କ୍ଷେତ୍ରରେ ନୂଆ ନିୟମ ଲାଗୁ କରିବାକୁ ଯାଉଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ଆସନ୍ତା ଶିକ୍ଷାବର୍ଷ 2023-24 ଠାରୁ ଲାଗୁ ହେବାକୁ ଯାଉଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ପ୍ରଥମେ ଦେଶର ସମସ୍ତ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହେବ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ତଥା ଘରୋଇ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ୟୁଜିସି ପକ୍ଷରୁ ଏହି ନୂଆ ନିୟମ ଲାଗୁ ହେବା ଫଳରେ ଆଗାମୀ ଦିନମାନଙ୍କରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଆରମ୍ଭ ହେବ। ତେବେ 2023-24 ଶିକ୍ଷାବର୍ଷରୁ ଏହି କୋର୍ସରେ ନାମଲେଖା ଆରମ୍ଭ ହୋଇଛି, ମାତ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏଥିସହିତ ଡିମ୍ଡ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହି କୋର୍ସ ଲାଗୁ କରାଯିବ। ତେବେ ପରବର୍ତ୍ତୀ ଖବର, ନାଲକୋ ପକ୍ଷରୁ ଆଜି ବାହାରିଲା 375ଟି ପଦବୀ। ଆସନ୍ତା 15 ଦିନ ମଧ୍ୟରେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ପକ୍ଷରୁ ଆଜି 375ଟି ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ତେବେ ପ୍ରାର୍ଥୀଙ୍କୁ fitter, turner, welder, machinist, electrician ଓ ଅନ୍ୟ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ଦିଆଯିବ। ତେବେ ପ୍ରାର୍ଥୀମାନେ ଅଫଲାଇନ୍ ମୋଡ଼ରେ ଆବେଦନ କରିବେ। ଆବେଦନ କରିବାର ଅନ୍ତିମ ତାରିଖ ହେଉଛି ଆସନ୍ତା ଡିସେମ୍ବର ମାସ 7 ତାରିଖ। ତେବେ ପ୍ରାର୍ଥୀଙ୍କୁ 10 ପ୍ରକାର ଚାକିରିରେ ନିଯୁକ୍ତି ମିଳିବ। ତେବେ ପରବର୍ତ୍ତୀ ଖବର, ଏଣିକି ଯେଉଁ ନେତା ଦଳ ବଦଳାଇବେ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। କେନ୍ଦ୍ର ସରକାର ଲାଗୁ କରିବେ ନୂଆ ନିୟମ। ସାରା ଦେଶରେ ବର୍ଷର ବିଭିନ୍ନ ସମୟରେ ଅଲଗା ଅଲଗା ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ତେବେ ନିର୍ବାଚନ ପୂର୍ବରୁ ଅଧିକାଂଶ ନେତା ନିଜର ଫାଇଦା ପାଇଁ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଥାନ୍ତି।
ତେବେ ରାଜନେତାଙ୍କ ଏହି ଦଳ ଡିଆଁ ନୀତି ଉପରେ ଏବେ ଲାଗିବ ରୋକ। ନିର୍ବାଚନ ସମୟରେ ଦଳ ବଦଳାଉଥିବା ନେତା 5 ବର୍ଷ ପାଇଁ କୌଣସି ଦଳରୁ ନିର୍ବାଚନ ଲଢ଼ିପାରିବେ ନାହିଁ। କେନ୍ଦ୍ର ସରକାର ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ଦଳ ବଦଳ ଆଇନରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ଆଇନ ମନ୍ତ୍ରାଳୟ ଏହି ସଂଶୋଧନ ବିଲ୍ ଆଗତ କରିବାର ସମ୍ଭାବନା ରହିଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଦଳ ବଦଳକାରୀ ନେତାଙ୍କ ଉପରେ ଅଙ୍କୁଶ ଲାଗିପାରିବ। ତେବେ ପଞ୍ଜୀକୃତ ରାଜନୈତିକ ଦଳର ପଦାଧିକାରୀ ଓ ନିର୍ବାଚନ ହୋଇନଥିବା ପ୍ରତିନିଧିଙ୍କୁ ଏହି ଆଇନ ଅଧୀନରେ ରଖାଯିବ। ତେବେ ପରବର୍ତ୍ତୀ ଖବର, ନଭେମ୍ବର 26 ତାରିଖରେ ରାଜ୍ୟବ୍ୟାପୀ ପାଳନ ହେବ ସମ୍ବିଧାନ ଦିବସ। ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବାର ଦିବସ ନଭେମ୍ବର 26କୁ ସାରା ଦେଶର ସମ୍ବିଧାନ ଦିବସ ରୂପେ ପାଳନ ପାଇଁ ଜାତୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ତେବେ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ସଚିବ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଜଣାଇଛନ୍ତି। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ସରକାରୀ ଉଦ୍ୟୋଗ ବିଭାଗ ଅଧୀନ ସ୍କୁଲ, କଲେଜ, ସରକାରୀ ଉଦ୍ୟୋଗ ଓ ସ୍ୱୟଂ ସହାୟତା ପ୍ରତିଷ୍ଠାନଗୁଡ଼ିକରେ ଏହି ସମ୍ବିଧାନ ଦିବସ ସ୍ୱତନ୍ତ୍ର ଭାବେ ପାଳିତ ହେବ। ତେବେ ପରବର୍ତ୍ତୀ ଖବର, ଚୀନର ଏକ ଲୁଗା ତିଆରି କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ, 38 ଜଣ ମୃତ୍ୟୁ। ଚୀନର ହେନାନରେ ଏକ ଲୁଗା ତିଆରି କମ୍ପାନୀ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜୀବନ୍ତ ଦଗ୍ଧ ହୋଇଛନ୍ତି 38 ଜଣ କର୍ମଚାରୀ। ଏଥିସହ 2 ଜଣ ଗୁରୁତର ହୋଇଛନ୍ତି। ତେବେ ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ନିଆଁ ଲିଭାଇବାକୁ 4 ଘଣ୍ଟା ସମୟ ଲାଗିଥିଲା। ୱେଲ୍ଡିଂ ମେସିନ୍ରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ନିଆଁ ଲିଭାଇବା ପାଇଁ 63ଟି ଦମକଳ ଗାଡ଼ି ଓ 240 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ। ତେବେ ଏହି ମାମଲାରେ ତଦନ୍ତ ପାଇଁ କିଛି ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖିଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜଧାନୀରେ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଆଇନ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ। ମହାନଗର ନିଗମ ଆଇନ 2003ର ଧାରା 409 ଖ ଓ 543 ଖ ଅନୁଯାୟୀ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇପାରିବ। ତେବେ ନିୟମ ଲାଗୁ ପୂର୍ବରୁ ଜନମତ ସଂଗ୍ରହ କରାଯିବ। ଏହା ପୂର୍ବରୁ ଚିଠା ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ତେବେ ମେୟର ଓ କମିଶନରଙ୍କ ଉପସ୍ଥିତିରେ ପଶୁପ୍ରେମୀ, ପଶୁ ମାଲିକ, ପୋଷା ପଶୁପକ୍ଷୀ ବ୍ୟବସାୟୀ ଆଲୋଚନାରେ ଯୋଗ ଦେଇଥିଲେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।